Dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ନୂଆ ପାଠ, ଯେଉଁଟାକି ତୁମମାନଙ୍କର ବହୁତ ଆବଶ୍ୟକ। ନବମ ଶ୍ରେଣୀ ପିଲାଙ୍କର ଏଇଟା ଅଛି, ସମସ୍ତେ ମନ ଦେଇ ଶୁଣିବ। ଆଜି ପଢ଼ିବା ଅନୁପାତ ଓ ସମାନୁପାତ, ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍। ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଆମ ଭବିଷ୍ୟତରେ ବି ବହୁତ ଦରକାର। ଆମେ ବର୍ତ୍ତମାନ ଯିବା, ଅଛି କିଛି ଫର୍ମୁଲା ୱିଥ୍ ତାର ଏକ୍ଜାମ୍ପଲ୍। ଫାଷ୍ଟ ମୁଁ ଗୋଟେ କାମ କରିବା, ଆମେ କ'ଣ ଏକ୍ଜାମ୍ପଲ୍ ସହିତ ଫର୍ମୁଲା ପଢ଼େଇବା। ଯଦି ଖାଲି ଫର୍ମୁଲା ଦେବି ତାହେଲେ ତୁମେ ମାନେ ପଢ଼ିବନି, ବୋରିଂ ଲାଗିବ। ସେଥିପାଇଁ ଏକ୍ଜାମ୍ପଲ୍ ସହିତ ଆମେ କିଛି ଫର୍ମୁଲା କରିବା। ଓକେ, ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ ଦେଖ। ହଁ ପିଲାମାନେ, ପେଜ୍ ନମ୍ବର 117 ଦେଖ, ଏକ୍ଜାମ୍ପଲ୍ 1 ହେଲା। ଫାଷ୍ଟ ଆଇଟା ଦେଇଛି ଦେଖ, 7, 13, 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ତାହେଲେ ଆମେ ଦେଖିବା ଚତୁର୍ଥ ସମାନୁପାତି ଏଠି କେତେ। ତାହେଲେ ଫାଷ୍ଟ ପିଲାମାନେ କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ କୋଶ୍ଚିନ୍ଟାକୁ ଭଲ ବୁଝିବ, ତାପରେ ଯାଇ କୋଶ୍ଚିନ୍ ଆନ୍ସର୍ କରିବ। ଦେଖ, 7, ଆଉ ଗୋଟେ ଦେଇଛି 13, ଆଉ ଗୋଟେ ଦେଇଛି କ'ଣ ଓ 14, ତାହେଲେ ତିନିଟା ଦେଇଛି ଆମର। ଓକେ, ତାହେଲେ ସେ ପିଲାମାନେ କ'ଣ ଦେଇଛି ନା ଏଇଟା ହେଉଛି ଚତୁର୍ଥ ସମାନୁପାତି ବାହାର କରିବାକୁ ଚେଷ୍ଟା କରିବା। ତାହେଲେ ପିଲାମାନେ ସମାନୁପାତି କ'ଣ ଆମେ ପ୍ରଥମେ ବୁଝିବା। ତାହେଲେ ଫାଷ୍ଟ କୋଶ୍ଚିନ୍ ଦେଇଦେଲି ମୁଁ, ତାହେଲେ ସମାନୁପାତି କ'ଣ ଆମେ ଦେଖିବା। ପିଲାମାନେ ସମାନୁପାତି କ'ଣ ନା ଯଦି ଦୁଇଟା ସଂଖ୍ୟା ଦେଇଥିବ ତାହେଲେ ସେଇ ଅନୁପାତ ସମାନ ଥିବ, ତାହେଲେ ସମାନୁପାତି କହିବା। ମନେକର ଦେଖ ଗୋଟେ ଜିନିଷ ରହୁଛି, ଏଇ କୋଶ୍ଚିନ୍ଟାକୁ ଆମେ ପରେ କରିବା। ଫାଷ୍ଟ ସମାନୁପାତି କ'ଣ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ଯଦି ମନେକର ଏ ଆଉ ଗୋଟେ ସଂଖ୍ୟା ହେଉଛି ବି, ତାଙ୍କର ରେସିଓ ସମାନ ଅଛି, ତାହେଲେ ରେସିଓ ସମାନ ଅଛି। ଯଦି ମୁଁ ରେସିଓ ସମାନ ଅଛି ତାହେଲେ ଏକୁ ଭାଗ କରେ କି ମିଶାଏ କି ଗୁଣେ, କିନ୍ତୁ ସବୁବେଳେ କ'ଣ ରେସିଓ ସମାନ ହିଁ ରହିବ। ମନେକର ମୁଁ କହିବି ଏ ପ୍ଲସ୍ 2, ଏପଟେ ସେଇ ବି ପ୍ଲସ୍ 2 ହେବ, କାରଣ ସେଇ ରେସିଓ ସମାନ ହେଲା। ଯଦି ମୁଁ କହିବି ଏ ଇଣ୍ଟୁ 2, ଏପଟେ ହେବ ସେଇ ବି ଇଣ୍ଟୁ 2, ସେଇ ରେସିଓ ସମାନ। ମନେକର କହିବି ଏ ବାଇ 2, ଏପଟେ ସେଇ ବି ବାଇ 2 ହେବ। ଓକେ, ଦେଖ ମୁଁ ଯଦି ଏପଟୁ 2 ନେଇକି ସେପଟେ 2 ହରେଇଦେବି ତାହେଲେ 2 2 କଟିଯିବ, ସେଇ ଏଚ୍ ଟୁ ବି ରହିବ। ଏପଟେ ଯଦି 2 ଏପଟେ 2 କାଟିଦେଲେ ସେଇ ଏ ଏଚ୍ ଟୁ ବି ରହିବ। ତାହେଲେ ଆମେ କ'ଣ ଏଇଟା ଦେଇଛି ଅଜ୍ଞାତ ରାଶି ନେଲି। ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା। ସଂଖ୍ୟା କ'ଣ ଦେଖ, ମନେକର 2:4, ଓକେ, 2:2 2:3 ନିଅ। ଓକେ, 2:3। ଦେଖ ପିଲାମାନେ, ଯଦି 2ରେ ମୁଁ 2 ଗୁଣିଲି ଇଚ୍ 2, 3ରେ 2 ଗୁଣିଲି, ତାହେଲେ କ'ଣ ସେଇ ସମାନ। ଦେଖ 2 ଦୁଗୁଣେ 4, 3 ଦୁଗୁଣେ 6, ସେଇ ରେସିଓ ରହିଲେ। ପିଲାମାନେ ରେସିଓ ମାନେ କ'ଣ ଡିଭିଜନ। ଦେଖ 4/6, ୟା ଅର୍ଥ କ'ଣ ନା 4/6। ଯଦି 4/6 ମୁଁ ଯଦି କାଟିବି ତାହେଲେ କ'ଣ ହେବ, ସେ 2/3 ହେଇଯିବ। ତାହେଲେ ପ୍ରଥମରୁ ମୋର କ'ଣ ଦେଇଥିଲା ସେ 2:3, ତାହେଲେ 2:3 ଅନୁପାତ ଯାହା 2/3 ସେଇଆ। ତାହେଲେ ପିଲାମାନେ ରେସିଓ ଗୋଟେ ଏମିତି ଜିନିଷ, ଯଦି ଭାଗ କରିବ ସମାନ ହେବ, ଗୁଣନ କଲେ ସେଇ ସମାନ ହେବ, ମିଶାଇଲେ ସମାନ ହେବ, ବିୟୋଗ କଲେ ବି ସେଇ ସମାନ ହେବ। ତାହେଲେ ଫାଷ୍ଟ ଆମେ ଦେଖିବା ଦେଇଛି 7 ଆଉ 13 ଆଉ 14, ତାହେଲେ ଏ ଭିତରେ କ'ଣ ଚତୁର୍ଥ ଅନୁପାତଟି କ'ଣ ଦେଖିବା। ଓକେ, ତାହେଲେ ଆମେ ଫାଷ୍ଟ କୋଶ୍ଚିନ୍ଟା ଭଲସେ ବୁଝିଲ, ଚତୁର୍ଥ ସମାନୁପାତ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଦେଖିବା ଇଏ ତ ସମାନୁପାତରେ ଅଛନ୍ତି। ଯଦି ଚାରିଟା ଥିବ ଏ, ଆଉ ଗୋଟେ ଥିବ ବି, ଆଉ ଗୋଟେ ଦେଇଥିବ ସି, ଆଉ ଗୋଟେ ଥିବ ଡି, ଏ ଅନୁପାତ ଥିବ, ତାହେଲେ ଆମେ ପିଲାମାନେ ଫାଷ୍ଟ ସୂତ୍ର ପକେଇବା। ପିଲାମାନେ ଯଦି ଆମର ଏ ବି ସି ଡି ଚାରିଟା ଅନୁପାତରେ ରହିବେ, ସମାନୁପାତି ହୁଏ, ତାହେଲେ ସୂତ୍ର କ'ଣ ନା ଫାଷ୍ଟ ଦେଖ A by B is equal to C by D ହେଇପାରିବ। ଏଇଟା ହେଉଛି କ'ଣ ଫର୍ମୁଲା। ତାହେଲେ ଏଇ ଫର୍ମୁଲାରେ ଆମେ ଯଦି କରିବା, ଦେଖ ଏଇ ଫର୍ମୁଲାରେ ଆମେ ଯଦି କରିବା ଏଇ ମ୍ୟାଥରେ ଦେଖ, ତାହେଲେ ଆମର କ'ଣ ପକେଇବା ନା 7/13, ତାକୁ ଏଇଟାକୁ ନେଇଯାଅ ଏ, ଏଇଟାକୁ ବି ନେଇଯାଅ, ଏଇଟାକୁ ସି ନେଇଯାଅ, ଆଉ ଗୋଟାକୁ ଏକ୍ସ ନିଅ। ଓକେ, ଆଉ ଗୋଟେ କ'ଣ ନିଅ ଏକ୍ସ। ମନେକର ଗୋଟେ ସଂଖ୍ୟା X, 7/3 13 is equal to କେତେ ନା 14/x। ଓକେ, ତାହେଲେ ବର୍ତ୍ତମାନ ଏକୁ ଆମେ ସମାଧାନ କରିବା। 7କୁ ଯଦି ଏକ୍ସ ଗୁଣିଲି ତାହେଲେ କ'ଣ ହେବ 7x, 14 into କେତେ ନା 30। ତାହେଲେ ଏକ୍ସ is equal to କେତେ ନା 40 ଇଣ୍ଟୁ କେତେ 14 ଇଣ୍ଟୁ କେତେ 30 ବାଇ କେତେ ନା 7, 7 ଦୁଗୁଣେ 14, 13 ଦୁଗୁଣେ କେତେ ନା 26। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ବାହାରିଲା ନା 26। ଦେଖ 7 13 14, ଆଉ ଗୋଟେ ଭ୍ୟାଲୁ କେତେ ବାହାରିଲା ନା ଆମର 26। ଓକେ, ତାହେଲେ କେତେ ଆନ୍ସର ହେଲା ନା 26। ତାହେଲେ ପିଲାମାନେ ଯଦି ଦେଇଥିବ ଅଲଗା କ'ଣ ସଂଖ୍ୟା ତାହେଲେ ତୁମେ କରିପାରିବ। ତାହେଲେ ଏଇଭଳିଆ ଗୋଟେ ଟାଇପ୍ ଅଛି, ଏମିତି ବିଭିନ୍ନ ପ୍ରକାର ଆମେ ଟାଇପ୍ କରିବା। ତାପରେ ସେକେଣ୍ଡ କ'ଣ ଦେଇଛି ଦେଖ ପିଲାମାନେ, ଡବଲ ଆଇଟା ଦେଖ କ'ଣ ଦେଇଛି ନା A cube minus B cube plus A B whole into A minus B, ଆଉ ଗୋଟେ ଦେଇଛି A square minus B square ତୃତୀୟ ସମାନୁପାତି କେତେ ହେବ ନିର୍ଣ୍ଣୟ କର। ପିଲାମାନେ ଫାଷ୍ଟ ଆମେ ତୃତୀୟ ସମାନୁପାତି କେମିତି ବାହାରିବ ସେଇଟା ଦେଖିବା। ହେଲା, ତୃତୀୟ ସମାନୁପାତି ବାହାର କରିବାକୁ ହେଲେ ଆମେ କ'ଣ ଦରକାର ନା ଦେଖ, ଯଦି ଏ ଏଇଟା ଦେଇଥିବ ଗୋଟେ ବି ଆଉ ଗୋଟେ ସି ଦେଇଥିବ, ତିନିଟା ଅନୁପାତ ଦେଇଥିବ, ଏ ତିନିଟା ଯଦି ସମାନୁପାତରେ ଅଛନ୍ତି ତାହେଲେ ଗୋଟେ ତୃତୀୟ ଅନୁପାତ ବାହାର ପାଇଁ ଫର୍ମୁଲା ଅଛି କ'ଣ ଦେଖ, ଚତୁର୍ଥ ଅନୁପାତ ବାହାର ପାଇଁ formula A by B is equal to B by A by B is equal to C by D। ସେଇଭଳିଆ ଏ ବି ସି ତିନିଟା ଥିବ ତାହେଲେ କ'ଣ କରିବି, ୟା ଫର୍ମୁଲା ହେଉଛି ନା a by b is equal to କେତେ ନା ବି ବାଇ ସି। ଓକେ, ତାହେଲେ a by b is equal to କେତେ ନା ବି ବାଇ ସି। ତାହେଲେ ଆମର ଫର୍ମୁଲା ରହିଲା କେତେ ନା a by b is equal to b by c। ତାହେଲେ ଆମର କୋଶ୍ଚିନ୍ ବର୍ତ୍ତମାନ ଯିବା କୋଶ୍ଚିନ୍ କି। ତାହେଲେ ଦେଇଛି a cube minus b cube, double I ହେଲା question a cube minus b cube, ତାପରେ plus a b whole into a minus b, ଆଉ ଗୋଟେ କେତେ ଦେଇଛି ନା ଆଉ ଗୋଟେ ଦେଇଛି a square minus b square। ତାପରେ ଲାଷ୍ଟରେ ନେଇଯାଅ ଏକ୍ସ ବୋଲି ହେଲା। ଲାଷ୍ଟରେ କ'ଣ ନେଇଯାଅ ନା ଏକ୍ସ। ଦେଖ ଏ ଏଇଟା ବି ଏଇଟାକୁ ସି ନିଅ। ଓକେ, ଆମକୁ ସି ବାହାର କରିବାର ଅଛି। ତାହେଲେ ଗୋଟେ ଫର୍ମୁଲା ଯଦି ପକେଇ a by b equal to b by c, ତାହେଲେ ଟୋଟାଲଟା ହେଉଛି କେତେ ନା ଇଏ ଟୋଟାଲଟା ହେଉଛି ଏ, ଇଏ ଟୋଟାଲଟା ହେଉଛି ବି, ଇଏ ଟୋଟାଲଟା ହେଉଛି ସି। ତାହେଲେ ଯଦି ଫର୍ମୁଲା ଅନୁସାରେ କରିବି ତାହେଲେ କ'ଣ ଦେଖ, a cube minus b cube plus a plus a b whole into a minus b by a square minus b square। ଦେଖ ଏ ବାଇ ବି ଏଇଟା ହେଉଛି ଏ, ଏଇଟାକୁ ବି ନେଇଛି, ତାହେଲେ ଏ ଏଇଟା ହେଉଛି ବି is equal to କେତେ ନା ସେଇ a square minus b square by କେତେ ନା କେତେ ସି। ସି ହେଉଛି କେତେ ନା ଏକ୍ସ ନେଇଛ ହେଲା। ଆମର ଏକ୍ସର ଭ୍ୟାଲୁ ହିଁ ବାହାର କରିବାର ଅଛି। ତାହେଲେ ଆମେ ଦେଖିବା ପିଲାମାନେ ନେକ୍ସଟ ଦେଖ ହେଲା, ନେକ୍ସଟ କ'ଣ ଅଛି ଦେଖ ନା ନେକ୍ସଟ ଅଛି ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା। ତାହେଲେ ଏ କ୍ୟୁ ମାଇନସ୍ ବି କ୍ୟୁର ଫର୍ମୁଲା ମୁଁ ପ୍ରିଭିୟସ୍ ଚାପ୍ଟରରେ ପଢ଼େଇଥିଲି। ଦେଖ ଯେଉଁମାନେ ନ ମନ ନାହିଁ ତ ଦେଖ, a cube minus b cube is equal to କେତେ ନା a minus b whole into a square plus a b plus b square। ସେମିତି ପଚାର ଯଦି a cube plus b cube ସୂତ୍ର କ'ଣ ନା a minus b sorry a plus b whole into a square minus a b plus b square। ଦେଖ ଗୋଟେ ଜିନିଷ ଡିଫରେନ୍ସ କ'ଣ ହେଉଛି ଦେଖ, ଯଦି ଏଠି ପ୍ଲସ୍ ରହୁଛି ତାହେଲେ ଏଠି କ'ଣ ରହୁଛି, ଏଠି ପ୍ଲସ୍ ରହୁଛି, କିନ୍ତୁ ଏଠି ହେଉଛି କ'ଣ ନା ମାଇନସ୍। ଯଦି ଏଠି ମାଇନସ୍ ରହୁଛି ଏଠି କ'ଣ ରହୁଛି ନା ମାଇନସ୍, ଏଠି ହେଉଛି ପ୍ଲସ୍। ତାହେଲେ ଯଦି ଅପୋଜିଟ୍ ରହୁଛି ହେଲା, ମାଇନସ୍କୁ ମାଇନସ୍ ରହୁଛି, ଖାଲି ମଝିଟା କ'ଣ ରହୁଛି ନା ଅପୋଜିଟ୍ ରହୁଛି। ଏଇ ଦୁଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ତାହେଲେ ମୁଁ ଯଦି ସେଇ ଫର୍ମୁଲା ପକେଇବି ଏଠି ଦେଖ ତାହେଲେ କ'ଣ ହେବ, ତାହେଲେ a minus b whole into a square plus a b plus b square ହେଲା। ତାପରେ କ'ଣ ହେବ, plus a b whole into a minus b divided by କେତେ ନା a square minus b ସ୍କୋୟାରକୁ ଯଦି ମୁଁ ଚେଞ୍ଜ କରିପାରିବି ଦେଖ a square minus b square formula ହେଉଛି କ'ଣ a plus b whole into a minus b, ତାକୁ ମୁଁ କରିପାରିବି a plus b whole into, ନହେଲେ ଗୋଟେ କାମ କରିବା ନେକ୍ସଟ ଷ୍ଟେପ୍ରେ କରିବା ବି ସ୍କୋୟାର is equal to କେତେ ନା a square minus b square by କେତେ ସେଇ ଏକ୍ସ। ତାହେଲେ ଆମର ବାହାର କରିବାର ଅଛି କ'ଣ ସି। ତାହେଲେ ବର୍ତ୍ତମାନ ଏଇ ଫର୍ମୁଲାକୁ ଲିଭିଦିଅ। ଓକେ, ଗୋଟେ ଗୋଟେ ଧୀରେ ଧୀରେ ବୁଝ, କାରଣ ଏଇଟା ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ହେଇଯିବ ନା ଚାପ୍ଟର କ୍ଲୋଜ୍ ହେଇଯିବ। ଓକେ, ଆଗେ ଫଣ୍ଡାମେଣ୍ଟାଲ ତାପରେ ଯାଇ ଯେଉଁ କଥା। ତାପରେ ନେକ୍ସଟ ଦେଖ ଏ ମାଇନସ୍ ବି ଅଛି ଏଠି a square plus a b plus b square ଅଛି। ଯଦି ମୁଁ କରିବି ଏଟାକୁ କମନ୍ ନେଇଯିବି ଏ ମାଇନସ୍ ବିଟା, ତାହେଲେ କ'ଣ ରହିବ ଆମର ନା ଏ ସ୍କୋୟାର। ଦେଖ କମନ୍ କାହା କାହା ମଧ୍ୟରେ ଦେବି ନା ଏଠି ଗୋଟେ ପ୍ଲସ୍ ଅଛି, ୟା ଭିତରେ ପ୍ଲସ୍ ୟା ଭିତରେ ମୁଁ କମନ୍ ନେବି। ତାହେଲେ ଏଠି ଏ ମାଇନସ୍ ବି ଅଛି, ଏଠି ବି ଏ ମାଇନସ୍ ବି ଅଛି। ଯଦି ଏ ମାଇନସ୍ ବି କମନ୍ ନେବି ତାହେଲେ କେତେ ହେବ ନା a square plus a b plus b square plus ପୁଣି ଏ ବି, କାରଣ ଏଠି ଖାଲି ଏ ବିଟା ଅଛି। ବର୍ତ୍ତମାନ ମୁଁ ଏଠି ଫର୍ମୁଲାଟା ପକେଇଦେବି ନା a plus b whole into a minus b, okay, by କେତେ ନା ଏକ୍ସ। ଦେଖ a square minus b square ସୂତ୍ର କ'ଣ a plus b whole into a minus b, ଏଠି ବି ଫର୍ମୁଲା ପଡ଼ିଯିବ a square a plus b whole into କେତେ ଏ ମାଇନସ୍ ବି। ଓକେ, ତାହେଲେ ବର୍ତ୍ତମାନ ଯଦି ଏ ମାଇନସ୍ ବି ଏଠୁ କାଟିବି, ଏ ମାଇନସ୍ ବି ଏଠୁ କାଟିବି, ତାହେଲେ କ'ଣ ହେବ? ହଁ, ତାପରେ ବର୍ତ୍ତମାନ ପିଲାଟା ଏଥର ଦେଖାଯିବନି, ଏପଟକୁ ଦେଖ ହେଲା। ବର୍ତ୍ତମାନ କଟିଲା କ'ଣ ରହୁଛି କ'ଣ ଦେଖ ଏଠି ନା a square plus a b plus b square। ଦେଖ ଏଠି ହେଇଗଲା ଗୋଟେ formula a square plus 2 a b plus b square। ଦେଖ କେମିତି ନା ଏଠି ଏ ବି, ଏଠି ଏ ବି, ଦୁଇଟା ଏ ବି ହେଲେ କ'ଣ ଟୁ ଏ ବି ବାଇ କେତେ ନା ଏ ପ୍ଲସ୍ ବି ଖାଲି ରହିଲା, ଏ sorry a minus b, a minus b କଟିଲା, ଖାଲି ରହିଲା କେତେ ନା a plus b। Okay, is equal to ଏଠି କେତେ ନା a plus b a minus b ଅଛି, a plus b whole into a minus b। ସମସ୍ତେ ମନ ଦେଇକି ଶୁଣ, ମନ ଦେଇକି ଦେଖ। ତାପରେ a plus a square plus 2 a plus b square କାହା ସୂତ୍ର ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବାଇ କେତେ ନା a plus b is equal to କେତେ ନା a plus b whole into a minus b by କେତେ ନା ଏକ୍ସ। ତାହେଲେ ବର୍ତ୍ତମାନ ଗୋଟେ କେସ୍ ଅଛି ଦେଖ ଏଠି ନା ଯଦି ମୁଁ ଏକ୍ସକୁ ଗୋଟେ ନେଇଯିବି, ଏକ୍ସକୁ ଗୋଟେ ପଟକୁ ନେଇଯିବି, ଆଉ ସବୁ ସଂଖ୍ୟା ଗୋଟେ ପଟକୁ ଆଣିବି, ତାହେଲେ କ'ଣ ହେବ ଦେଖ ମୋର ଏଠି ନା ଏକ୍ସ is equal to ଏଇ ତ କ'ଣ ଏଇପଟେ କନଷ୍ଟାଣ୍ଟ ହେଇକି ରହିଲା ଏ ପ୍ଲସ୍ ବି ର whole square by a plus b। Okay, ଏଇ ଯେଉଁ a plus b whole into a minus b ଏପଟେ କ'ଣ ହେଇଛି ନା ଏକ୍ସଟା ଯେତେବେଳେ ସେପଟକୁ ପଳେଇଛି ଏ ଏକ୍ସଟା ସବୁବେଳେ କ'ଣ ନା ଉପରେ ଅଛି। ବୁଝିପାରୁଛ ନା ବୁଝିପାରୁନା?
ନହେଲେ ଯଦି ପିଲାମାନେ ବୁଝିପାରୁନା, ଆଉ ଗୋଟେ ଏମିତି ଦେଖ। ଯଦି ଏକ୍ସଟା ଏପଟେ କ'ଣ ଅଛି ନା ୟାକୁ ଗୁଣି ଦେବ ଏପଟେ ହେଲା, ଏକ୍ସ ହୋଲ୍ ଇଣ୍ଟୁ କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏପଟେ କ'ଣ ହେବ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କାରଣ ଏଠି ଗୋଟେ ଏ ପ୍ଲସ୍ ବି ଥିଲା, ଏପଟେ ଗୋଟେ ଏ ପ୍ଲସ୍ ବି, ତାହେଲେ ମିଶିଗଲେ କ'ଣ ଏ ସରି ଗୁଣି ଦେଲେ କ'ଣ ହେବ ନା S plus A square minus A minus B ହେଲା, ଏ ପ୍ଲସ୍ ବିର whole square whole A minus B। ତାହେଲେ ଏକ୍ସ is equal to କେତେ ହେଇଯିବ ନା ଏ ପ୍ଲସ୍ ବିର whole square whole into A minus B divided by A plus Veer whole square. Okay, ଦେଖ ଏପଟେ ଗୁଣା ହେଇକି ଅଛି, ସେପଟେ ଗଲେ କ'ଣ ହରା ହେଇଯିବ। ବର୍ତ୍ତମାନ ଏ ସ୍କୋୟାର ସ୍କୋୟାର କଟିଗଲା, ରହିଲା କ'ଣ ନା ଏକ୍ସ is equal to ଖାଲି କ'ଣ ନା ଏ ମାଇନସ୍ ବି। ଓକେ, ତାହେଲେ ଆମର କ'ଣ ବାହାର କରିବା ଥିଲା ନା ସିଟା। ତାହେଲେ ତୃତୀୟ ସମାନୁପାତି କ'ଣ ବାହାରିବ ନା ଏ ମାଇନସ୍ ବି। ସମସ୍ତେ ଏଇଭଳିଆ କରିବ। ଇଏ ନମ୍ବର ଦେଇଛି, କିନ୍ତୁ ଏଇଟା କ'ଣ ଆକ୍ଚୁଆଲି ଏଇଟା କ'ଣ ଦେଇଛି? ଅଜ୍ଞାତ ରାଶି ଦେଇଛି, କିନ୍ତୁ ସବୁବେଳେ କୋଶ୍ଚିନ୍ ପଡ଼େ ପ୍ରାୟ ନମ୍ବରରେ। ଓକେ, ତୁମର ଭବିଷ୍ୟତରେ ବହୁତ ଦରକାର ଏଇ ଚାପ୍ଟରଟା, ଅନୁପାତ ସମାନୁପାତ ରେସିଓ ପ୍ରପୋର୍ସନ ଚାପ୍ଟରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ଥାର୍ଡ଼ ଆଇଟ ହେଲା। ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଆମର? ଏ ମାଇନସ୍ ବି ଓ four whole into A minus ବିର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ଦେଖ ପିଲାମାନେ, ମଧ୍ୟ ସମାନୁପାତି କ'ଣ? ଦେଖ ଥାର୍ଡ଼ ଏଇଟା ମଧ୍ୟ ସମାନୁପାତି ହେଲା, ଗୋଟେ ହେଇଛି ଏ ପ୍ଲସ୍ ବି, ଗୋଟେ ହେଉଛି ଏ ମାଇନସ୍ ବି, ଆଉ ଗୋଟେ ହେଉଛି କ'ଣ four whole into A minus B ହେଲା। ଗୋଟେ ହେଉଛି ଏ ମାଇନସ୍ ବି, ମଝିଟା ଛାଡ଼ିଦିଅ, ଆଉ ଗୋଟେ ହେଉଛି four whole into A minus B। ମନେକର ଏ ତିନିଟା କମା ଦେଇଦିଅ। ଫାର୍ଷ୍ଟଟା ନେଇଯାଅ କେତେ ନା ଏଇଟାକୁ ନେଇଯାଅ ଏ, ଏଇଟାକୁ ନେଇଯାଅ କ'ଣ ନା ବି, ଏଇଟାକୁ ନେଇଯାଅ କ'ଣ ନା ସି। ତାହେଲେ ମଧ୍ୟ ସମାନୁପାତି ସୂତ୍ର କ'ଣ କହିଥିଲି? ଯେତେବେଳେ ତିନିଟା ଥିବ ସମାନୁପାତି, ତାହେଲେ ସୂତ୍ର ହେଉଛି A by B is equal to B by C। ସେଇଭଳିଆ ଯଦି ମଝିଟାକୁ ମୁଁ ମନେକର ଏକ୍ସ ନେବି, ମନେକର ମଝିଟାକୁ ଏକ୍ସ ନେଲି, ତାହେଲେ ସେଇ ହିସାବରେ ମୁଁ ଫର୍ମୁଲା ପକେଇବି, ତାହେଲେ କ'ଣ ହେବ? ତାହେଲେ ଏଇଟା ଏ ବି ସି, ତାହେଲେ ଫର୍ମୁଲା ହେଉଛି A by B is equal to କେତେ ନା ବି ବାଇ ସି। ତାହେଲେ ଏଇଟା ହେଉଛି କ'ଣ ଜେନେରାଲ ଫର୍ମୁଲା। ତ ଏଇ ଫର୍ମୁଲା ଅନୁସାରେ ଯଦି ମୁଁ କରିବି, ଦେଖ A minus B by X is equal to X by four whole into A minus B। Okay, ତ ଯଦି ଏକ୍ସକୁ ଏକ୍ସ ମୁଁ ଗୁଣିବି, ତାହେଲେ କ'ଣ ହେବ ନା x square is equal to କେତେ ନା ଏ ମାଇନସ୍ ବିଟା ସେପଟକୁ ଗଲେ କ'ଣ ହେବ ନା four whole into A minus Veer whole into A minus B। ତାପରେ ଖାଲି x square is equal to କେତେ ହେଇଯିବ ନା four whole into A minus Veer whole square ହେଇପାରିବ ନା ନାହିଁ? ହେଇପାରିବ। ଯଦି ଗୋଟେ କାମ କରିବା, ତାହେଲେ ଏକ୍ସ is equal to କେତେ ହେବ ନା ରୁଟ୍ ଓଭର, ଦେଖ ଏପଟେ ସ୍କୋୟାର ଥିଲେ ସେପଟେ ଗଲେ କ'ଣ ହେବ ନା ରୁଟ୍ ଓଭର, ତାହେଲେ ସେପଟେ କ'ଣ ହେଇଯିବ ନା ଏଇଟା root over of four whole into A minus B is equal to plus or minus two whole into ଏଟା ସ୍କୋୟାର ହେଲା, two whole into A minus B। ତାହେଲେ ଚତୁର୍ଥ ତୃତୀୟ ସମାନୁପାତି କ'ଣ ହେବ, ସରି ମଧ୍ୟ ସମାନୁପାତି କ'ଣ ହେବ ନା two whole into A minus B। ତାହେଲେ ଆନ୍ସରଟା କ'ଣ ହେଇପାରିବ ନା two whole into A minus B। ଗୋଟେ ଏ ମାଇନସ୍ ବି ଆଉ ଗୋଟେ ଏ ପ୍ଲସ୍ ବି ଦେଇଛି। ଦେଖ ଏ ଦୁଇଟା ଆନ୍ସର ହେଇପାରିବ କି ନାହିଁ? ଗୋଟେ ହେଉଛି କ'ଣ ନା ପ୍ଲସ୍ରେ, ଆଉ ଗୋଟେ ହେଉଛି କ'ଣ ନା ମାଇନସ୍ରେ। ଯେତେବେଳେ ମୁଁ ପ୍ଲସ୍ରେ କରିବି two whole into A minus B ହେବ, ଯେତେବେଳେ ମୁଁ ଏଇଠି ମାଇନସ୍ କରିବି ଏଇଟା କ'ଣ ହେବ ନା two whole into A minus B। ବି କହିପାରିବ କ'ଣ ନା ପ୍ଲସ୍ ଟୁ ହୋଲ୍ ଇଣ୍ଟୁ, ଏଇଟାକୁ ଏମିତି ଲେଖିପାରିବା, ଯଦି ମାଇନସ୍କୁ ମୁଁ ଭିତରେ ଏଣ୍ଟ୍ରି କରିବି କ'ଣ ନା ବି ମାଇନସ୍ ଏ ବି ହେଇପାରିବ। ତାହେଲେ ଏହାର କ'ଣ ନା ଦୁଇଟା ଆନ୍ସର ହେଇପାରିବ। ତାହେଲେ ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ତାହେଲେ ମଧ୍ୟ ସମାନୁପାତଟା କେତେ ନା two whole into A minus B। ଏବେ କମ୍ପ୍ଲିଟ୍। ବର୍ତ୍ତମାନ ହେଉଛି ଏକ୍ଜାମ୍ପଲ୍ ଟୁକୁ, ଏକ୍ଜାମ୍ପଲ୍ ଟୁଟା ଦେଖ, X is to Y is equal to 2:3 ହେଲେ 5x minus 2y is to x plus 3 ୱାଇର ମୂଲ୍ୟ ନିରୂପଣ କର। ତାହେଲେ ଫାର୍ଷ୍ଟ ଆମେ ଦତ୍ତ କ'ଣ ଦେଇଛି ଦେଖ ଆମର ଏକ୍ସ is two Y, ତାହେଲେ ଏକ୍ସ is two କେତେ ନା 2:3, ତାହେଲେ ଏତିକି ଆମ ଦତ୍ତ ଦେଇଛି। ତାହେଲେ ପିଲାମାନେ ଏକୁ ଆମେ ଲେଖିପାରିବା X by Y is equal to କେତେ ନା 2/3 ହେଇପାରିବ। ପିଲାମାନେ ଯଦି ଆମେ କେ ନେଇକି କରିବା କିମ୍ବା ବିନା କେରେ ଯଦି କରିବା ତାହେଲେ ବି ହେଇପାରିବ। କେମିତି ଦେଖ ନା ଯଦି ଏକ୍ସ is equal to 2 ନେଇଯାଅ, ମନେକର ୱାଇ is equal to 3 ନେଇଯାଅ, ତାହେଲେ ହେଇପାରିବ। ନହେଲେ X is equal to 2k, ଦେଖ X is equal to 2k, Y is equal to 3k ମନେକର ହେଲା। ମନେକର ଯଦି ଖାଲି 2 ଆଉ 3 ନେବ ମେ ବି ହେଇପାରିବ। ଓକେ, ହେବ ତ। ଆଉ ତାପରେ କ'ଣ କରିବା? ବର୍ତ୍ତମାନ ମ୍ୟାଥ୍ ଉପରକୁ ଯିବା, ଲାଷ୍ଟକୁ ଜଣାପଡ଼ିଯିବ କେମିତି ହେଉଛି ନା ନାହିଁ। ତାପରେ କୋଶ୍ଚିନ୍ ଦେଇଛି କ'ଣ ନା 5x minus 2y, question ଦେଇଛି 5x minus 2y is to x plus 3y, x plus 3y କେତେ ବାହାର କରିବା। ଓକେ, ତାହେଲେ ବର୍ତ୍ତମାନ 5x is to x plus 3y ମାନେ କ'ଣ ନା 5x minus 2y by କେତେ ନା ଏକ୍ସ ପ୍ଲସ୍ 3y। ତାହେଲେ ଆମର ୟାର ଭ୍ୟାଲୁ ବାହାର କରିବା। ତାହେଲେ ପିଲାମାନେ ମୁଁ କହିଛି ଏଠି ଏକ୍ସ ଜାଗାରେ କ'ଣ ପକେଇବି ନା ଏଠି 2k, ତାହେଲେ 5 ଗୁଣନ 2k। Okay, ଏଇଟା ହେଉଛି କ'ଣ, ଏଇଟା ଆମେ କରିଛି ମାଇନସ୍ 2 ଇଣ୍ଟୁ କେତେ 3k divided Bai କେମିତି ଏକ୍ସ ଜାଗାରେ କ'ଣ ପକେଇବି ନା ଏକ୍ସ ଜାଗାରେ 2k। Okay, minus ବା ପ୍ଲସ୍ ଏଠି ଅଛି 3 ଇଣ୍ଟୁ କେତେ 3k। Okay, ଏଠି 2k, ତାହେଲେ 5 ଦୁଗୁଣେ 10, 10k minus 2 ତିରିକି 6, 6k divided by 2k plus 3 ତିରିକି 9k। ତାହେଲେ 10ରୁ 6 ଗଲେ ଏଠି କେତେ 4k divided Bai କେତେ ନା 11k। ଯଦି କେ କୁ କେ କାଟିବି ତାହେଲେ ଏଠି କ'ଣ ହେବ 4/11। ତାହେଲେ କେତେ ରେସିଓ ରହୁନ୍ତି ଏ ଦୁଇଟା ଏଇ ରହୁନ୍ତି କେତେ ରେସିଓରେ ନା କେତେ ନା 4:11 ରେସିଓରେ। ତାହେଲେ ଆନ୍ସର କ'ଣ ଆମର ନା 4:11। ଏଇଭଳିଆ କୋଶ୍ଚିନ୍ ବିଭିନ୍ନ ପ୍ରକାର ଟାଇପ୍ର ପଡ଼ିବ। କିନ୍ତୁ 1:2 ଦେଇଥିବ, 3:2 ଦେଇଥିବ, 4:5 ଦେଇଥିବ, ଏଇଭଳିଆ କୋଶ୍ଚିନ୍ ଥିବ। ତାପରେ ଗୋଟେ ସଂଖ୍ୟା ଦେଇଥିବ, ତାପରେ ତାର ଅନୁପାତ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଯିବା ଏବେ ଏକ୍ଜାମ୍ପଲ୍ 3 କି। ପିଲାମାନେ ଦେଖ, ନେକ୍ସଟ କ'ଣ ଦେଇଛି ଏକ୍ଜାମ୍ପଲ୍ 3ଟା। ଏ ବି ସି ଡି ସମାନୁପାତି ହେଲେ ପ୍ରମାଣ କର ଯେ a square is to b square is equal to a square plus c square is to b square plus d square। ତାହେଲେ ସେ କ'ଣ ଦେଇଛି ଫାଷ୍ଟ ଦେଖ, ଏ ବି ସି ଡି ତିନିଟା କ'ଣ ଅଛି ନା ଏ ଆଉ ଗୋଟେ ବି ଆଉ ଗୋଟେ ସି ଆଉ ଗୋଟେ ଡି, ତିନିଟା କ'ଣ ଅଛି ନା ସମାନ ଅନୁପାତରେ ଅଛନ୍ତି। ତାହେଲେ ୟା ଫର୍ମୁଲା କହିଛି a by b is equal to କେତେ ସି ବାଇ ଡି। ତାହେଲେ ସେ ପ୍ରମାଣ କରିବାକୁ ଦେଇଛି ଯାହା ଆମେ ପ୍ରଥମେ ବାହାର କରିବା। ସେ କ'ଣ ପ୍ରମାଣ କରିବାକୁ ଦେଇଛି ନା a square by b square is equal to କେତେ ନା a square plus c square by b square plus d square। ତାହେଲେ ବର୍ତ୍ତମାନ a by b is equal to c by d ଆମେ ଲେଖିପାରିବା ନିଶ୍ଚିତ ଭାବରେ। ଓକେ, ତାପରେ କ'ଣ କରିବା ନା is equal to ମନେକର କେ, ମନେକର ଯାହା ନିଅ, ଏକ୍ସ ନିଅ କି କେ ନିଅ କି ଯାହା ନିଅ, ଯେକୌଣସି ଗୋଟେ କନଷ୍ଟାଣ୍ଟ ନମ୍ବର ନେବ ହେଲା। ତାପରେ ଆମେ ଲେଖିପାରିବା a by b is equal to କେତେ ନା କେ ହେଇପାରିବ, c by d is equal to କେତେ ନା କେ ହେଇପାରିବ। ତାହେଲେ ଏ is equal to ମନେକର କେତେ ନା ବି କେ, ଏଠି ସି is equal to କେତେ ନା ଡି କେ। କେମିତି ନା ବି କେ ରେ ଗୁଣିଲେ କ'ଣ ବି କେ ହେଉଛି, ଡିଟାକୁ ଯଦି କେ ରେ ଗୁଣିଲେ କ'ଣ ଡି କେ ହେଉଛି, ବୁଝିପାରିଲ? ତାହେଲେ ଏତିକି ଫର୍ମୁଲା ଆମେ କ'ଣ କରିବା ନା ପକେଇବା କେଉଁଠି ନା ଏଲ୍ ଏଚ୍ ଏସ୍ ଆଉ ଆର୍ ଏଚ୍ ଏସ୍ କରିକି ଆମେ ପକେଇବା। ପ୍ରଥମେ ଏଲ୍ ଏଚ୍ ଏସ୍ କ'ଣ ଦେଇଛି ଦେଖ, କୋଶ୍ଚିନ୍ ଦେଖ ହେଲା। ଏଲ୍ ଏଚ୍ ଏସ୍ ଦେଇଛି କ'ଣ ନା a square is to b square, a square ଏଇଟା ହେଉଛି ଏଲ୍ ଏଚ୍ ଏସ୍ ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଲା, a square is to b square LHS side। ତାହେଲେ a square is to b square ମାନେ କେତେ ନା a square by b square। ତାହେଲେ ଦେଖ ଏ ସ୍କୋୟାର ସ୍ଥାନରେ ଯଦି ମୁଁ କ'ଣ ପକେଇବି, ଏ ସ୍ଥାନରେ ବି କେ ପକେଇବି, ତାହେଲେ ବି କେର ହୋଲ୍ ସ୍କୋୟାର ବାଇ କେତେ ଦେଖ ବିର ଭ୍ୟାଲୁ ଏଠି ମୁଁ କରିନି, ସାଙ୍ଗେ ଖାଲି ବି ସ୍କୋୟାର ଲେଖିଦିଅ। ବି କେର ସ୍କୋୟାର ମାନେ କେତେ ନା ବିର ସ୍କୋୟାର ଇଣ୍ଟୁ କେର ସ୍କୋୟାର ବାଇ କେତେ ନା b square, b square b square କଟିଲେ ଖାଲି ରହିଲା କେତେ ନା କେ ସ୍କୋୟାର। ତାହେଲେ ୟାର ଭ୍ୟାଲୁ ବାହାରିଲା କେତେ ନା କେ ସ୍କୋୟାର। ସେମିତି ଆର୍ ଏଚ୍ ଏସ୍ ସାଇଡ଼୍ କ'ଣ ଦେଇଛି ଦେଖ, ଆମର ଆର୍ ଏଚ୍ ଏସ୍ ସାଇଡ଼୍ କ'ଣ ଦେଇଛି ଦେଖ, RHS right hand side, right hand side ଦେଖ ଏପଟେ ଆର୍ ଏଚ୍ ଏସ୍ ଦେଖ ହେଲା, ଦେଇଛି କ'ଣ ନା ଦେଇଛି ବି ସ୍କୋୟାର, ହଁ ଦେଇଛି କ'ଣ ନା a square plus c square by b square plus d square ହେଲା, a square plus c square by b square plus d square। ଦେଖ ଆମର ଆର୍ ଏଚ୍ ଏସ୍ ବାହାରିଛି କ'ଣ ନା କେ ସ୍କୋୟାର, ସରି ଏଲ୍ ଏଚ୍ ସେଟା ଆର୍ ଏଚ୍ ଏସ୍ କ'ଣ ଦେଇଛି ଏତିକି ଦେଇଛି। ତାହେଲେ ଆମେ ଏ ସ୍କୋୟାର ଜାଗାରେ କ'ଣ ପକେଇବା ନା ଏ ସ୍ଥାନରେ କେତେ ନା ବି କେର ସ୍କୋୟାର, ବି କେର ହୋଲ୍ ସ୍କୋୟାର ପ୍ଲସ୍ ସି କେତେ ଦେଇଛି ନା ଡି କେର ସ୍କୋୟାର, ଡି କେର ହୋଲ୍ ସ୍କୋୟାର ବାଇ କେତେ ନା b square plus d square। Okay, ତାପରେ କ'ଣ ଦେଇଛି ବି କେ ସ୍କୋୟାର ମାନେ କ'ଣ ନା ବିର ସ୍କୋୟାର ଇଣ୍ଟୁ କେର ସ୍କୋୟାର ପ୍ଲସ୍ ଡିର ସ୍କୋୟାର ଇଣ୍ଟୁ କେର ସ୍କୋୟାର ଡିଭାଇଡେଡ଼ ବାଇ କେତେ ନା b square plus d square। Okay, ତାହେଲେ ଯଦି ଏକୁ ଆମେ ସଲ୍ଭ କରିବା, ଦେଖ ଯଦି ମୁଁ ଏତିକି ସଲ୍ଭ କରିବି ତାହେଲେ ଯଦି ମୁଁ ଏଠି କେ ସ୍କୋୟାର ଖାଲି କମନ୍ ନେବି ତାହେଲେ କ'ଣ ହେଉଛି ମୋର ନା କେ ସ୍କୋୟାର କମନ୍ ନେଲେ କେତେ ନା b square plus d square ରହିଯାଉଛି, ଡିଭାଇଡେଡ଼ କେତେ ନା ଏଠି b square plus d square ରହିଗଲା। ତାହେଲେ ଏଇ ଦୁଇଟା ମୋର କଟିଯିବ, ଗୋଟେ କ୍ୟାନସଲ୍ ହେଇଯିବ, ଉପରେ ତଳେ ଅଛି। ଓକେ, ତାହେଲେ ଏଠି ରହିଲା ମୋର ଖାଲି କେତେ ନା କେ ସ୍କୋୟାର। ଦେଖ ଏଠି ଆର୍ ଏଚ୍ ଏସ୍ ଦେଇଛି କ'ଣ ବାହାରିଲା ମୋର କେ ସ୍କୋୟାର, ଏଲ୍ ଏଚ୍ ଏସ୍ ବାହାରିଲା କେତେ ସେଇ କେ ସ୍କୋୟାର। ତାହେଲେ ବର୍ତ୍ତମାନ ମୋର RHS is equal to LHS ହେଇପାରିଲା ଏଇଭଳିଆ। ତାହେଲେ ଲେଖିବ କ'ଣ ନା ଏଠି RHS ବା LHS is equal to RHS right hand side proved। Okay, ଏଇଭଳି ଭାବେ ଦେଖିବା ଆମେ ସମାନୁପାତ କ'ଣ ଅଛି ଅନୁପାତ କ'ଣ ଅଛି ସେଭଳିଆ କେ ନେଇ କରିବ, ନହେଲେ ବିନା କେ କରିପାରିବ, ତୁମେ ଏକ୍ସ ନେଇପାରିବ, ୱାଇ ନେଇପାରିବ, ଜେଡ୍ ଯେକୌଣସି ଅଜ୍ଞାତ ରାଶି ନେଇ କରିପାରିବ। ବର୍ତ୍ତମାନ ଆମେ ଦେଖିବା ଏଠି ଏକ୍ଜାମ୍ପଲ୍ 4। ଓକେ ପିଲାମାନେ, କୋଶ୍ଚିନ୍ଟା କ'ଣ ଦେଇଛି ଦେଖ ଏକ୍ଜାମ୍ପଲ୍ 4ର, ଏ ବି ଓ ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କରିବା କ'ଣ ନା A plus B plus C whole into A minus B plus C is equal to A square plus B square plus C square। ପିଲାମାନେ, ବହୁତ ସହଜ ଅଛି। ଦେଖ, ଏଇଟା କୋଶ୍ଚିନ୍ କ'ଣ ଦେଇଛି ନା ଯଦି ଏ ବି ସି ତିନିଟା ଅନୁପାତ ରହିବେ, ତାହେଲେ ଏ ଆଉ ଗୋଟେ ବି ଆଉ ଗୋଟେ ସି ତିନିଟା ଅନୁପାତ ରହିଲେ ପ୍ରମାଣ କରିବା ଆମେ କ'ଣ ନା A plus B plus C ଆଉ ଗୋଟେ A minus B plus C is equal to କେତେ? A square plus B square plus C square। ଏ ତିନିଟା ଅନୁପାତ କିଏ କିଏ ରହୁଛି ନା ଏ ବି ସି। ତାହେଲେ ମୁଁ ଗୋଟେ କାମ କରିବା ଏଠି। ତାହେଲେ ମୋତେ ଏଲ୍ ଏଚ୍ ସାଇଡ଼୍ କ'ଣ କରିବାର ଅଛି ନା LHS କ'ଣ ଅଛି ନା A plus B plus C whole into A minus B plus C। ତାହେଲେ ଗୋଟେ କାମ କର, ଏଠି ଦେଖ, ଏଠି କ'ଣ ଦେଇଛି ନା ଏ ବି ସି ତିନିଟା ଅନୁପାତ, ତାହେଲେ A by B is equal to B by C। କାରଣ ମୁଁ ଯେତେବେଳେ କହିଥିଲି ତିନିଟା ସମାନୁପାତ ରହିବ, ଏଇଭଳିଆ ହେଇପାରିବ। ତାହେଲେ ଆମର ହେଇପାରିବ ଏଠି ନା B square is equal to କେତେ ନା ଏ ସି ହେଇପାରିବ ନିଶ୍ଚିତ ଭାବରେ। କାରଣ ଦେଖ, ଏ ବି ସି ଯେତେବେଳେ ତିନିଟା ଅନୁପାତ ରହିଲା, ତାହେଲେ A by B is equal to B by C। ଯଦି ଚାରିଟା ଥାନ୍ତା, ତାହେଲେ A by B is equal to C by D। କିନ୍ତୁ ଏଠି ତିନିଟା ଅଛି, ତାହେଲେ B square is equal to କେତେ ହେଲା ନା ଏ ସି। ତାହେଲେ ବର୍ତ୍ତମାନ ଦେଖ, ଏଠି ତ ଏସିର ଭ୍ୟାଲୁ କିଛି ନାହିଁ କି ବି ସ୍କୋୟାର ନାହିଁ। କ'ଣ ପାଇଁ କଲି ନା ଦେଖିବା, ଆମେ ପକେଇବା। ଦେଖ, ଗୋଟେ କାମ କର, ଏ ପ୍ଲସ୍ ସି କରିଦିଅ। Okay, A plus C plus B ଗୋଟେ କର। ଓକେ, ତାପରେ ଏଇଠି କ'ଣ କରିବା? ସେଠି A plus C minus B ଗୋଟେ କରିଦିଅ। ତାହେଲେ ଏଇଟା ଗୋଟେ କ'ଣ ହେଲା? ଏଇଟା କାହା ସୂତ୍ର ହେଇଗଲା? ଏଇଟା ଏ, ଏଇଟାକୁ ବି ନିଅ, ଏଇଟାକୁ ଏ, ଏଇଟାକୁ ବି ନିଅ। ଦେଖ, A plus B A minus B ହେଉଛି ନା ନାହିଁ? ହେଉଛି। ତାହେଲେ ମୁଁ ଏଇଠି କରିପାରିବି ଏ ପ୍ଲସ୍ ସିର whole square minus B square, କାରଣ A plus B whole A minus B ସୂତ୍ର ଅନୁସାରେ ପକେଇଲେ। ଏଇଠି ଯେଉଁ ମାଇନସ୍ ବିଟା ଅଛି, ତାହେଲେ ମୁଁ କ'ଣ କରିପାରିବି ନା ଏଠି ମାଇନସ୍ ବି ମାଇନସ୍ ଏ ସି ପକେଇ ପାରିବି। ତାହେଲେ ଏଠି କ'ଣ ପକେଇବି ନା ଏ ପ୍ଲସ୍ ସିର whole square minus A C। ତାହେଲେ ପିଲାମାନେ, ଯଦି ମୁଁ ଏଠି ଏ ସି ପକେଇବି, ଯଦି ମୁଁ ଏଠି ଏ ସି ଅଛି ମୋର, ତାହେଲେ ମୁଁ କ'ଣ କରିବି? ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ଅଛି ମାନେ କ'ଣ A square plus 2 AC plus C square ହେଇପାରିବ। ଏପଟେ ଅଲରେଡ଼ି ମାଇନସ୍ ଏ ସି ଅଛି, ମାଇନସ୍ ଏ ସି ମୁଁ ଏଠି ଲେଖିଦେଲି। ଦେଖ, ଦୁଇଟା ଏ ସି ଅଛି, ଏଠି ଗୋଟେ ଏ ସି କଟିଲା, ତାହେଲେ ରହିବ କେତେ ନା A square plus AC plus C square। Okay, ତାହେଲେ ଆମର ଏ ସି ଅଛି, ଏ ସିଟା is equal to କେତେ ଆମେ ଫାଷ୍ଟ ନେଇଛି ନା ବି ସ୍କୋୟାର। ତାହେଲେ ହେଇବ ଏଠି କେତେ ନା A square plus B square plus C square। ତାହେଲେ A square plus B square plus C square। ତାହେଲେ ଏଠି ଆମର ଏଇଟା ପ୍ରମାଣ କ'ଣ ହେଉଛି ନା ଆର୍ ଏଚ୍ ଏସ୍ ସାଇଡ଼୍ଟା, RHS right hand side। ତାହେଲେ ଆମର କୋଶ୍ଚିନ୍ କରିଦେଇଛି ନା A square plus B square plus C square ପ୍ରମାଣ କରିବାକୁ ହେଇଛି। ତାହେଲେ LHS is equal କେତେ? RHS। ଏଇଟା ହେଉଛି କ'ଣ ପ୍ରୁଭ୍ଡ। ଓକେ, ତାହେଲେ ଏଇଭଳି ଭାବରେ ସବୁ କୋଶ୍ଚିନ୍ କରିବ। ପ୍ରଥମେ କେ ନେଇ କରିବ, ନହେଲେ B square is equal to AC ନେଇପାରିବ। ମନେ ରଖିବାକୁ ଚେଷ୍ଟା କରିବ ଏ କୋଶ୍ଚିନ୍ଟା। ପିଲାମାନେ, ଏକ୍ଜାମ୍ପଲ୍ 5ଟା ଦେଖ ହେଲା। ଏକ୍ଜାମ୍ପଲ୍ 5ଟା କ'ଣ ଦେଇଛି ନା x plus 5y is to x minus 5y is equal to 4 is to 7 ହେଲେ 3x plus 5y is to 3x minus 5 ର ମାନ ସ୍ଥିର କର। ତାହେଲେ ଦେଖିବା ଫାଷ୍ଟ କ'ଣ ଦେଇଛି ଆମର ନା ଫାଷ୍ଟ ଦେଇଛି x plus 5y, okay, ତାପରେ is to x minus 5y is equal to କେତେ ନା 3 is to 4 is to 7। ପିଲାମାନେ, ଏଇ ମେଥଡ଼ କରିବା ପାଇଁ ହେଲେ ଗୋଟେ ସହଜ ଉପାୟ ଦେଇଛି ଆମର, ତୁମର ବହିରେ ଦେଇଛି। କ'ଣ ନା ଫାଷ୍ଟ ତୁମେ କ'ଣ କରିବ ନା ଯୋଗାନ୍ତର ପ୍ରକ୍ରିୟା ଉଠି ହେଲା। ଯୋଗାନ୍ତର ପ୍ରକ୍ରିୟା କ'ଣ ଆମର ନା ଯୋଗାନ୍ତର ପ୍ରକ୍ରିୟା ଫାଷ୍ଟ ଦେଖିବା କ'ଣ ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା କ'ଣ? ମନେକର ଦେଇଥିବ ଏ ଆଉ ଗୋଟେ ହେଉଛି ବି, ରେସିଓରେ ଅଛନ୍ତି ହେଲା, ଏ ଆଉ ବି ଦୁଇଟା ରେସିଓରେ ଅଛନ୍ତି। ତାହେଲେ ଯୋଗାନ୍ତର ପ୍ରକ୍ରିୟା କ'ଣ? ଏ ବାଇ ବି ଯାହା ଏ ପ୍ଲସ୍, ଦେଖ, ଯୋଗାନ୍ତର ପ୍ରକ୍ରିୟା ମାନେ ଯୋଗ, ସମସ୍ତେ ମନେ ରଖିବ। ଯୋଗାନ୍ତର ପ୍ରକ୍ରିୟା ମାନେ କ'ଣ? ଯୋଗ। ଏ ପ୍ଲସ୍ ବି ବାଇ କେତେ ନା ଏ ମାଇନସ୍ ବି। ଏଇଟା ବି ହେଉଛି କ'ଣ? ଯୋଗାନ୍ତର ପ୍ରକ୍ରିୟା। ଓକେ, ତାହେଲେ ବର୍ତ୍ତମାନ ଆମର କ'ଣ ଦେଇଛି ଦେଖ, x plus 5y by କେତେ ନା x minus 5y is equal to କେତେ ନା 4/7 ଏଇଟା ଦେଇଛି। ତାହେଲେ ଆକୁ ଏମିତି ଲେଖିପାରିବା, ଏ ପ୍ଲସ୍ ବି ଅନୁପାତ ଲେଖିବା, ଏ ମାଇନସ୍ ବି ଲେଖିବା। ଏତେ କହୁଛି ଏ, ଏତେ କହୁଛି ବି। ତାହେଲେ ଲେଖିବା ଏଠି କ'ଣ ନା x plus 5y plus x minus 5y divide by x plus 5y whole into x minus 5y is equal to କେତେ ନା 4 plus 7 divide by କେତେ? 4 minus 7। Okay, ଏମିତି ଲେଖିପାରିବା। ତାହେଲେ କ'ଣ କରିବା ଆମେ ଫାଷ୍ଟ ନା କରିବା ପୂର୍ବରୁ ଦେଖ, ଏଠି ଏକ୍ସ ପ୍ଲସ୍ 5 ୱାଇ ଏଠି ଅଛି ନା, ଏକୁ ବ୍ରାକେଟ୍ କ୍ଲୋଜ୍ ବାହାର କରିଦେବା, plus x minus 5 y divide by ସେମିତି କେତେ ନା x plus 5 y minus x plus 5 y is equal to 4 plus 11 divide କେତେ ମାଇନସ୍ 3। ଓକେ, ତାପରେ କ'ଣ ଅଛି ଦେଖ ନା, ଦେଖ 11 ବାଇ କେତେ ନା ମାଇନସ୍ 3। ଦେଖ 5 ୱାଇ ଏଠି 5 ୱାଇ କଟିଯାଉଛି, ରହିଲା କେତେ ନା, ତାହେଲେ 5 x 5 y, sorry, 5 y, ଏଠି 5 ୱାଇ କଟିଲା, ନେଗେଟିଭ୍ ପଜିଟିଭ୍। ତାହେଲେ ଏଠି ଦେଖ, ତାହେଲେ 5 ଏକ୍ସ ଗଲା, 2 ଏକ୍ସ ରହୁଛି ନା, 2 ଏକ୍ସ ଡିଭାଇଡ଼ ବାଇ କେତେ? ଏଠି ଏକ୍ସକୁ ଏକ୍ସ ଅଛି, ଏକ୍ସ ୱାଇ କଟିଗଲା, 5 ୱାଇ 5 ୱାଇ ରହିଲା କେତେ 10 y is equal to କେତେ ନା ମାଇନସ୍, ସରି, 11, ମାଇନସ୍ 11 ବାଇ କେତେ ନା 3। ଦେଖ, ଯେତେବେଳେ ନେଗେଟିଭ୍ ସଂଖ୍ୟା ତଳେ ଥିବ, ସେଟା ଜାଣିବ ଯେ କ'ଣ ହେଲା, ଉପରକୁ ପଳେଇବ, ହେଲା। ସେମିତି ଗୁଣନ ବେଳେ ଯେମିତି negative into negative into positive ଗୁଣିଲେ କ'ଣ ହେବ? ସେଇ ନେଗେଟିଭ୍। ସେଇଭଳିଆ ଏଇଠୁ ହରିଲେ ବି ସେଇ ନେଗେଟିଭ୍ ବାହାରିବ। ତାପରେ ଦେଖ କ'ଣ ଦେଇଛି ଆମର, ଦୁଇ ପଞ୍ଚା କେତେ ନା 10। ଏ ପାଞ୍ଚଟା ମୁଁ ସେପଟକୁ ଯଦି ନେଇଯିବି, ତାହେଲେ କ'ଣ ହେବ ନା x by y is to କେତେ ନା 55 ଡିଭାଇଡ଼ ବାଇ କେତେ ନା 3, ଏଠି ମାଇନସ୍ ମାଇନସ୍ ହେଲା। ତାହେଲେ ଆମର ଏକ୍ସ ବାଇ ୱାଇ ଆମର ଏତିକି ବାହାରିଛି। ପିଲାମାନେ, ଆମର ଦେଇଛି କ'ଣ ପ୍ରମାଣ କରିବାକୁ? ଦେଖ, ଗୋଟେ ବୁଦ୍ଧି ଲଗେଇବ। କ'ଣ ଦେଇଛି ନା x plus, sorry, 3 x plus 5 y ହେଲା। ଏଇ କ'ଣ ଦେଇଛି କୋଶ୍ଚିନ୍ ନା 3 x plus 5 y ଏତିକି ଦେଇଛି, is two କେତେ ନା 3 x minus 5 y, 3 x minus 5 y। ତାହେଲେ ବର୍ତ୍ତମାନ ମୋତେ 3 x plus 5 y, 3 x minus 5 y, ଯଦି ମୁଁ ଏକୁ ଡିଭାଇଡ଼ କରିକି ଲେଖିଦେବି, ତାହେଲେ କ'ଣ ହେବ ନା 3 x minus 5 y, ଏତିକି ମୋତେ ବାହାର କରିବାକୁ ଦେଇଛି। ତାହେଲେ ପିଲାମାନେ, ଯଦି ମୁଁ 3 x plus 5 ସେଇ ଯୋଗାନ୍ତର ପ୍ରକ୍ରିୟାରେ କରିପାରିବି, ନଚେତ ଯଦି ଏଇ ଅନୁପାତରେ କରିବି, ତାହେଲେ ଦେଖିବ ହେଇପାରିବ। ତାହେଲେ ପିଲାମାନେ ଦେଇଛି ଦେଖ, ଆମ ଯୋଗାନ୍ତର ପ୍ରକ୍ରିୟାରେ ଏତିକି ବାହାର କରିବା। ତାହେଲେ ବର୍ତ୍ତମାନ ଏଇଟାକୁ ଷ୍ଟପ୍ କର, ହେଲା। ତୁମେ ଗୋଟେ ବୁଦ୍ଧି ଲଗେଇବ କରିବ ନା, ଦେଖ ଫାଷ୍ଟ ମୋତେ କ'ଣ କରିବା ନା 3 x by 5 y ବାହାର କରିବା, 3 x by 5 y। ତାହେଲେ ବର୍ତ୍ତମାନ କ'ଣ କରିବି ନା 3 x by 5 y କେତେ ହେବ ଏଠି? ଦେଖ, 3 x by 5 y ଆମର କେତେ ହେବ ଏଠି ନା 3 x by 5 y ମାନେ 3 ବାଇ 5 ଇଣ୍ଟୁ କେତେ ନା x by y। X by value କେତେ ଦେଇଛି ନା ମାଇନସ୍ 55 ବାଇ କେତେ ନା 3। ଓକେ, ପାଞ୍ଚକୁ ଏଠି ପାଞ୍ଚ 11 ହେଲା, ମାଇନସ୍ 11, ତିନିକୁ ତିନି କେତେ ନା ମାଇନସ୍ 11 ବାଇ କେତେ ନା 1। ତାହେଲେ ଏ 3 ଏକ୍ସ ଭ୍ୟାଲୁ କେତେ ନା 11, 5 ୱାଇର ଭ୍ୟାଲୁ କେତେ ନା କେ। ତାହେଲେ ଏକ ଏଠି ହେଲା କ'ଣ, ମନେକର କେ ବି ନେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କେ ନ ନେଇକି ସିଧା କର। ତାପରେ ଯୋଗାନ୍ତର ପ୍ରକ୍ରିୟା ଅନୁସାରେ ପକାଅ। ଯଦି ମୁଁ 3 ଏକ୍ସ ଥ୍ରୀ ଏକୁ ଯୋଗାନ୍ତର ପ୍ରକ୍ରିୟା, ଏଇ ଗୋଟିଏକୁ ମୁଁ ଏଠି ଯୋଗାନ୍ତର ପ୍ରକ୍ରିୟାରେ କରିବି, 3 x plus 5 y divided by 3 x minus 5 y। ତାହେଲେ 3 ଏକ୍ସ ଭ୍ୟାଲୁ କେତେ ଆମର କେତେ? ମାଇନସ୍ 11, ପ୍ଲସ୍ 5 କେତେ? 1, ଡିଭାଇଡ଼ କେତେ? ମାଇନସ୍ 11 ମାଇନସ୍ କେତେ ନା 1। ତାହେଲେ ବର୍ତ୍ତମାନ ଯଦି ମୁଁ ଏଇ ଦୁଇଟା କାଟିବି, ତାହେଲେ କେତେ ନା 10 ବାଇ କେତେ ନା ମାଇନସ୍ 12। ଉପରେ କେତେ ସେ ମାଇନସ୍, ତଳେ ବି ସେ ମାଇନସ୍, ମାଇନସ୍ ମାଇନସ୍ କରିଦେଲେ କେତେ ନା 10 ବାଇ 12। ଯଦି ମୁଁ କାଟିବି କେତେ ନା 5 ବାଇ କେତେ 6, ତାହେଲେ କେତେ ନା 5:6 ରେସିଓରେ ରହିବ। ତାହେଲେ ଆନ୍ସର୍ ଆମର କେତେ ନା 5:6। ତାହେଲେ ଏଇଭଳି ଭାବରେ କ'ଣ ସବୁ କୋଶ୍ଚିନ୍ ତୁମେ କରିବାକୁ ଚେଷ୍ଟା କରିବ। ତାହେଲେ ଆଜି ତ ସମୟ ହେଇଛି, ଏଇ କୋଶ୍ଚିନ୍ଟା ଭଲସେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା ସବୁଠୁ। ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମମାନଙ୍କ ତ ଆଜି କ୍ଲାସ୍ ସରିଛି। ସମସ୍ତେ ଭୁଲିବନି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ। ସବସ୍କ୍ରାଇବ୍ ତ କମି କମି ଯାଉଛି ଦିନକୁ ଦିନ। ପିଲାମାନେ ସମସ୍ତେ ସାଙ୍ଗମାନଙ୍କୁ ସାହାଯ୍ୟ କରିବ କ'ଣ ନା କେମିତି ନା ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ଆଉ ନିଜ ସାଙ୍ଗମାନଙ୍କ ପାଖକୁ କ'ଣ କରିବ ନା ସେୟାର କରିବ, ଯାହାଫଳରେ କ'ଣ ଏଇ ସଟ୍ଡାଉନ୍ ଟାଇମ୍ରେ ତୁମ ସାଙ୍ଗ କିଛି ତୁମଠାରୁ ହେଲ୍ପ ପାଇପାରିବ। ଆଜି ତ କ୍ଲାସ୍ ସମ୍ପୂର୍ଣ୍ଣ ହେଇଛି, ଧନ୍ୟବାଦ।